ଆଲୋ ଶୁଆ, ଆମେ ପରା ପିକନିକ କରି ଆସିଛେ। ପିକନିକ ଯେଉଁମାନେ କରିବାକୁ ଆସିଥାନ୍ତି ସେମାନେ ଚାରିଆଡେ ବୁଲନ୍ତି। ତେଣୁ ଚାଲେ ଆମେ ଲୁଚି ଲୁଚି ଜଙ୍ଗଲ ଭିତରକୁ ଯିବା। ମୁଁ ଆସିଲା ବେଳେ ଜଙ୍ଗଲରେ ଦେଖିଲି ବହୁତ ବଡ ପାଚିଲା ପାଚିଲା ଆମ୍ବ ହେଇଛି। ଚାଲେ, ଆଉ ଡେରି କରିବାନି।
ବହୁତ ଦିନ ତଳର କଥା, ଗୋଟିଏ ଗଛରେ ଦୁଇଟି ଚଢ଼େଇ ଥିଲେ। ଥରେ ମା ବାଇ ଚଢ଼େଇଟି କଳା ରଙ୍ଗର ଅଣ୍ଡା ଦେଲା। ଦୁଇ ଚଢ଼େଇ ସେ କଳା ଅଣ୍ଡାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କଳା ଅଣ୍ଡାକୁ ଦେଖି ବାପା ଚଢ଼େଇ ଓ ମା ଚଢ଼େଇ ନିଜର ଅଣ୍ଡା ଭାବିଲେନି। ସେମାନେ ସେ ଅଣ୍ଡାକୁ ଛାଡ଼ି, ସେ ବସାକୁ ଛାଡ଼ି ଅନ୍ୟ ଏକ ଗଛକୁ ପଳାଇଲେ। କିଛି ସମୟ ବିତିଗଲା। ଗୋଟିଏ କାଉ ସେ ଗଛରେ ଆସି ବସିଗଲା। ହଠାତ୍ କାଉ ସେ ବସାରେ ଥିବା ଅଣ୍ଡାଟିକୁ ଦେଖିଦେଲା। ଅଣ୍ଡାକୁ ଦେଖି ସେ କାଉ ମନେ ମନେ ଭାବିଲା, ଆରେ ଏ ଅଣ୍ଡାଟି କେଡ଼େ ସୁନ୍ଦର ଦିଶୁଛି ଭଲା, ଠିକ ମୋରି ରଙ୍ଗ ହୋଇଛି ଏ ଅଣ୍ଡା। ହେଲେ ମୋ ଭାଗ୍ୟରେ ମା ହବାର ସୌଭାଗ୍ୟ ନାହିଁ ଭଲା। ଯାଉଛି ଗୋଟିଏ କାମ କରିବି, ଏ ଅଣ୍ଡାକୁ ଚୋରି କରି ନେବି ଭଲା। ସେ କଳା ଅଣ୍ଡାଟିକୁ ଦେଖି କାଉର ମନରେ ଲୋଭ ଆସିଗଲା। ତେଣୁ ସେ ଅଣ୍ଡାଟିକୁ ଚୋରି କରି ନେଲା। କାଉ ସେ ଅଣ୍ଡାକୁ ନିଜ ବସାରେ ରଖି ନିଜ ଅଣ୍ଡା ଭାବିଲା। ଏମିତି କିଛି ଦିନ ବିତିଗଲା। ସେଦିନ ଅଣ୍ଡାରୁ ଛୁଆ ବାହାରିବାର ଥିଲା। କାଉ ବହୁତ ଖୁସି ଥିଲା, କାରଣ ସେ ଅଣ୍ଡାରୁ ଯେଉଁ ଛୁଆ ବାହାରିବ କାଉକୁ ମା ମା ଡାକିବ। କିଛି ସମୟ ପରେ ସେ କଳା ଅଣ୍ଡାରୁ ଗୋଟିଏ ଚଢ଼େଇ ଛୁଆ ବାହାରିଲା। କିନ୍ତୁ ସେ ଚଢ଼େଇ ଛୁଆଟିର ଦୁଇଟି ମୁଣ୍ଡ ଥିଲା। ଦୁଇ ମୁଣ୍ଡ ଚଢ଼େଇ ଛୁଆ ଦେଖି କାଉ ବହୁତ ଆଶ୍ଚର୍ଯ୍ୟ ହେଲା। କିନ୍ତୁ କାଉ ମନେ ମନେ ବହୁତ ଖୁସି ଥିଲା ଭଲା। ସେ ନିଜକୁ ନିଜ ସେ ଦୁଇ ମୁଣ୍ଡ ଥିବା ଚଢ଼େଇର ମା ଭାବୁଥିଲା। ଏମିତି ସମୟ ବିତି ଚାଲିଗଲା। ଦିନକୁ ଦିନ ଧୀରେ ଧୀରେ ସେ ଦୁଇ ମୁଣ୍ଡ ଥିବା ଚଢ଼େଇ ଛୁଆ ଦୁହେଁ ବଡ଼ ହୋଇଗଲେ ସତେ। କାଉର ଦିନ ତା ପିଲାଟିକୁ ଦେଖି ଦେଖି କଟୁଥାଏ। ଥରେ ସେ କାଉ ନିଷ୍ପତ୍ତି ନେଲା, ସେ ଦୁଇ ମୁଣ୍ଡ ଥିବା ଚଢ଼େଇର ବିବାହ କଲା। ଦୁଇ ମୁଣ୍ଡ ଥିବା ଚଢ଼େଇର ଗୋଟିଏ ଅଣ୍ଡିରା ଚଢ଼େଇ ସହ ବିବାହ ହେଲା। ବିବାହ ପରେ ଦୁଇ ମୁଣ୍ଡ ଥିବା ଚଢ଼େଇଟି ନିଜ ସ୍ୱାମୀ ସହ ଚାଲିଗଲା। କାଉ ନିଜ ପିଲାମାନଙ୍କ କଥା ଭାବି ଦୁଃଖରେ ତାର ଦିନ ଗଲା। ଏମିତି କିଛି ଦିନ ବିତିଗଲା। କାଉ ତା ପିଲା କଥା ଭାବି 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 ମରିଗଲା। କାଉ ମରିଯିବା ଶୁଣି ଦୁଇ ମୁଣ୍ଡ ଥିବା ଚଢ଼େଇଟି ବହୁତ ମନ ଦୁଃଖ କଲା। କିନ୍ତୁ ତା ମନରେ ଆଉ ଗୋଟେ ଖୁସି ଥିଲା, କାରଣ ସେ ଦୁଇ ମୁଣ୍ଡ ଚଢ଼େଇଟି ମା ହବାକୁ ଯାଉଥିଲା। କିଛି ଦିନ ବିତିଗଲା। ସେ ଦୁଇ ମୁଣ୍ଡ ଥିବା ଚଢ଼େଇଟି ଗୋଟେ ଅଣ୍ଡା ଦେଲା। କିନ୍ତୁ ସେ ଅଣ୍ଡାଟିକୁ ଦେଖି ଦୁଇ ମୁଣ୍ଡ ଥିବା ଚଢ଼େଇଟି ବହୁତ ମନ ଦୁଃଖ କଲା, କାରଣ ତାର ଦୁଇ ମୁଣ୍ଡ ଥିଲା।
ଦୁଇ ମୁଣ୍ଡ ଲାଗି ଦୁଇଟି ଅଣ୍ଡା ଚାହୁଁଥିଲା। କଳା ମୁଣ୍ଡ ଥିବା ଚଢ଼େଇଟି ନାଲି ମୁଣ୍ଡ ଥିବା ଚଢ଼େଇକୁ କହିଲା, ରେ ଭଉଣୀ, ଏ ଅଣ୍ଡା ମୋ ଅଣ୍ଡା, ତୋ ଅଣ୍ଡା ନୁହେଁ ଭଲା। ଆଜିଠାରୁ ମୁଁ ତା ମା, ତୁ ନୁହେଁ ପରା। କଳା ମୁଣ୍ଡ ଥିବା ଚଢ଼େଇଟିର କଥା ଶୁଣି ନାଲି ମୁଣ୍ଡ ଥିବା ଚଢ଼େଇର କ୍ରୋଧ ହେଲା। ହଇଲୋ, ମୋ ଅଣ୍ଡାଟିକୁ ତୋର କାଇଁ ପାଇଁ କହୁ? ଖବରଦାର, ମୋ ଅଣ୍ଡା ମୋ ଅଣ୍ଡା, ନଜର ତୋର ହଟା। ଏମିତି କଳା ଓ ନାଲି ମୁଣ୍ଡ ଅଣ୍ଡା ପାଇଁ ହେଲେ ଗଣ୍ଡଗୋଳ। ଗୋଟିଏ ସାପ ସେଇଠାରେ ଉପସ୍ଥିତ ଥାଇ ଦେଖୁଥାଏ ତାଙ୍କ ଗଣ୍ଡଗୋଳ। ସେ ଦୁଇ ମୁଣ୍ଡ ଥିବା ଚଢ଼େଇର ଝଗଡ଼ା ଦେଖି ସାପ ଫାଇଦା ଉଠାଇବାର ଚିନ୍ତା କଲା। ସାପଟି ଧୀରେ ଧୀରେ କରି ସେ ଅଣ୍ଡାଟିକୁ ପାଟିରେ ଧରି ନେଇଗଲା। ହଠାତ୍ ଦୁଇ ମୁଣ୍ଡ ଥିବା ଚଢ଼େଇଟି ସାପଟିକୁ ଅଣ୍ଡା ଚୋରି କରି ନବାର ଦେଖିନେଲା। ଏହା ଦେଖି ଦୁଇ ମୁଣ୍ଡ ଥିବା ଚଢ଼େଇଟି ଉଡ଼ି ଉଡ଼ି ଯାଇ ସାପଟିକୁ ଖୁମ୍ପିଗଲା। ସାପକୁ ଖୁମ୍ପି ଖୁମ୍ପି ତାର ଜୀବନ ନେଲା ସେ ଦୁଇ ମୁଣ୍ଡିଆ ଚଢ଼େଇ ମା। ନିଜର ଅଣ୍ଡାକୁ ନିଜ ବସାକୁ ନେଇଗଲା ସେ ଚଢ଼େଇ ମା। ସେଇଦିନ ସେ କଳା ମୁଣ୍ଡ ନାଲି ମୁଣ୍ଡ ବୁଝିଗଲେ ନିଜ ନିଜର ଦୋଷ, ଯେ ସେ ଅଣ୍ଡା ହେଉଛି ସେ କଳା ମୁଣ୍ଡ ଓ ନାଲି ମୁଣ୍ଡ ଚଢ଼େଇର। ସେଥିଲାଗି ସେ ଦୁଇ ଜଣ ନିଜ ନିଜର ଜୀବନକୁ ବାଜି ଲଗାଇ ଅଣ୍ଡାଟିକୁ ରକ୍ଷା କଲେ ସାପ କବଳରୁ।
ବହୁତ ଦିନ ତଳର କଥା। ଥରେ ଚମ୍ପା ଓ ଫୁଲ ନାମକ ଦୁଇ ଭଉଣୀ ଜଙ୍ଗଲରେ ଫଟୋ ଉଠେଇବା ପାଇଁ ସାଇକଲରେ ଯାଉଥିଲେ। ସେଦିନ ସେମାନେ ବହୁତ ଖୁସି ଥିଲେ, କାରଣ ଚମ୍ପାର ବାହାଘର ଠିକ ହୋଇଯାଇଥିଲା। ହଠାତ୍ ଫୁଲ ଚମ୍ପାକୁ ଥଟ୍ଟା ମଜାରେ ହସି ହସି କହିଲା,
ଆଲୋ ଚମ୍ପା ଦେଇ, ତୁ ତ ତୋ ଶାଶୁ ଘରକୁ ଚାଲିଯିବୁ, ମୁଁ ଘରେ ଏକା ହେଇଯିବି। ଗୋଟିଏ କାମ କଲେ ହୁଅନ୍ତାନି? ମତେ ତୋ ସହ ଶାଶୁ ଘରକୁ ନେଇଯାଉନୁ। ଆମେ ଜିଜୁ, ମୁଁ ଆଉ ତୁ ମିଶିକି ରହନ୍ତେ। ଆଉ କଥାରେ ଅଛି ପରା, ଶାଲି ଆଧି ଘରବାଲି।
ଫୁଲର କଥା ଶୁଣି ଚମ୍ପା ଲାଜେଇ ଯାଇ କହିଲା,
ଚୁପ୍, ଅତି ଗପୁଛି। ଚୁପଚାପ ଜଙ୍ଗଲକୁ ଚାଲ। ଆଜି ଜଙ୍ଗଲରେ ମୋର ଗୋଟିଏ ବେଷ୍ଟ ପିକ୍ ଉଠେଇବୁ, ଯେମିତି ତୋ ଜିଜୁ ଦେଖିଲେ ଖୁସି ହେଇଯିବେ।
ଏହିପରି ଗପି ଗପି ସେମାନେ ଯାଉଥାନ୍ତି। କିଛି ବାଟ ଗଲା ପରେ ଗୋଟିଏ ସ୍କୁଲ ବସ୍ ବହୁତ ସ୍ପିଡରେ ଜଙ୍ଗଲ ଭିତରକୁ ଯାଉଥିଲା। ବସଟିକୁ ଗୋଟିଏ ଭାଲୁ ଡ୍ରାଇଭର ଚଲାଉଥିଲା। ବସଟି ଦ୍ରୁତ ଗତିରେ ଯାଇ ଏକ ପୋଲ ପାଖରେ ଦୁଇ ଭଉଣୀ ପଛପଟୁ ଧକ୍କା କରିଦେଲା। ସେଇଠାରେ ହିଁ ଦୁଇ ଭଉଣୀ ବସ୍ ଚକା ତଳେ ଚାପି ହୋଇ ଛଟପଟ ହୋଇ ମରିଗଲେ। କିନ୍ତୁ ଭାଲୁ ନିଜର ସ୍କୁଲ ବସଟିକୁ ସେଠାରେ ନ ରଖି ଜଙ୍ଗଲକୁ ଚାଲିଗଲା। ଠିକ ସେଇ ସମୟରେ ମେଣ୍ଢା ସେ ଭାଲୁକୁ କହିଲା,
ଆରେ ଡ୍ରାଇଭର ଭାଇ, ସେ ଝୁଅ ଦୁଇଟି ବୋଧେ ଆମ ବସ୍ ଚକା ତଳେ ଚାପି ହୋଇ ମରିଗଲେ। ଟିକେ ବସଟିକୁ ଅଟକାଇଲ, ସେମାନଙ୍କୁ ଟିକେ ଦେଖିବାକୁ ଯିବା। ଦେଖିବା ଟିକେ ସେମାନେ ବଞ୍ଚିଛନ୍ତି ନା ମରିଯାଇଛନ୍ତି।
ମେଣ୍ଢାର କଥା ଶୁଣି ଭାଲୁ ଡ୍ରାଇଭର କହିଲା,
ଓହୋ ସାରେ, ଛାଡ ମ, ସେଣେ ଆମର ଲେଟ୍ ହେଇଗଲାଣି। ଆଉ ସେ ମଣିଷ ମରିଗଲେ ଆମ ମାନଙ୍କର କଣ ଯାଉଛି? ଆମେ ଆମ ସ୍କୁଲ ଛୁଆଙ୍କୁ ପିକନିକରେ ବୁଲେଇବାକୁ ଆସିଛେ, ଆଉ ସେମାନଙ୍କ ପାଖକୁ ଯାଇ ଆମେ କଣ ପାଇଁ ଆମ ସମୟ ନଷ୍ଟ କରିବା? ଆମେ ଆଗ ଜଙ୍ଗଲରେ ଥିବା ପାହାଡ ଉପରକୁ ଯିବା, ସେଠି ଭୋଜି କରିବା।
ଏହା କହି ସେମାନେ ଜଙ୍ଗଲକୁ ଚାଲିଗଲେ। ହେଲେ ଏଣେ ଦୁଇ ଭଉଣୀ ମଧ୍ୟରୁ ଫୁଲ ନାମକ ଝିଅଟିର ଜୀବନ ଢୁକୁ ଢୁକୁ ହଉଥିଲା ଓ ସେ ପାଣି ପିଇବ ବୋଲି ପାଣି ପାଣି କହୁଥିଲା।
ପାଣି, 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 ଦେଇ
ଦେଇଲୋ, ତୋର କିଛି ବି ହବନି, ଆମେ ଘରକୁ ଚାଲିଯିବା ଦେଇ।
ଏହା କହି ଫୁଲ ନାମକ ଝିଅଟି ସେଇଠାରେ ମରିଗଲା। ହେଲେ କେହି ବି ଫୁଲକୁ ପାଣି ଟୋପାଏ ଦବାକୁ ନଥିଲେ। ଏଣେ ଭାଲୁ ଡ୍ରାଇଭର ସ୍କୁଲ ବସକୁ ଚଲାଇ ପାହାଡ ଉପରକୁ ନେଇଗଲା ଓ ସବୁ ସ୍କୁଲର ଛାତ୍ର ସେ ପାହାଡ ଉପରେ ଖେଳିବାକୁ ଲାଗିଲେ। ଠିକ ସେଇ ସମୟରେ ମେଣ୍ଢା ସାର ଆସି ସମସ୍ତ ଛାତ୍ରମାନଙ୍କୁ କହିଲେ,
ହଇରେ ପିଲେ, ପାହାଡ କଡକୁ ଯିବନି, ଆମେ ଏଠି ଭୋଜି କରି ଖାଇବା। ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଯିବାକୁ ପଡିବ। ଆଉ କେହି ବି ଜଙ୍ଗଲ ଭିତରକୁ ଯିବନି, ଏଇଠି ମିଶିକି ଖେଳ।
ଏହା ଶୁଣି ସମସ୍ତେ ମିଶି ଖେଳିବାକୁ ଲାଗିଲେ। କିନ୍ତୁ ମାଙ୍କଡ ବହୁତ ଚାଲାକ ଥିଲା। ସେ ଯାଇ ତାର ଅତି ପ୍ରିୟ ସାଙ୍ଗ ଶୁଆକୁ ଡାକି କହିଲା,
ଆଲୋ ଶୁଆ, ଆମେ ପରା ପିକନିକ କରି ଆସିଛେ। ପିକନିକ ଯେଉଁମାନେ କରିବାକୁ ଆସିଥାନ୍ତି ସେମାନେ ଚାରିଆଡେ ବୁଲନ୍ତି। ତେଣୁ ଚାଲେ ଆମେ ଲୁଚି ଲୁଚି ଜଙ୍ଗଲ ଭିତରକୁ ଯିବା। ମୁଁ ଆସିଲା ବେଳେ ଜଙ୍ଗଲରେ ଦେଖିଲି ବହୁତ ବଡ ପାଚିଲା ପାଚିଲା ଆମ୍ବ ହେଇଛି। ଚାଲେ, ଆଉ ଡେରି କରିବାନି।
ମିଟୁ ଶୁଆଟି ମାଙ୍କଡର କଥା ଶୁଣି ଆମ୍ବ ଖାଇବାକୁ ତାର ବହୁତ ଲୋଭ ହେଲା। ତେଣୁ ସେମାନେ ଲୁଚି ଲୁଚି ଜଙ୍ଗଲ ଭିତରକୁ ଚାଲିଲେ। କିଛି ବାଟ ଗଲା ପରେ ମାଙ୍କଡ ଦେଖିଲା ଗୋଟିଏ ବିରାଟ ବଡ ଆମ୍ବ ଗଛରେ ବଡ ବଡ ପାଚିଲା ପାଚିଲା ଆମ୍ବ ହୋଇଛି। ତେଣୁ ସେମାନେ ଡେରି ନକରି ଦୁଇ ଜଣ ଆମ୍ବ ଖାଇବା ପାଇଁ ଆମ୍ବ ଗଛରେ ଚଢିଗଲେ ଓ ମିଶିକି ଆମ୍ବ ଖାଇବାକୁ ଲାଗିଲେ। ହେଲେ ସେମାନେ ଜାଣିନଥିଲେ ଯେ ସେମାନଙ୍କ ସ୍କୁଲ ବସରେ ଧକ୍କା ହୋଇ ଦୁଇ ଭଉଣୀଙ୍କର ଜୀବନ ଯାଇଛି, ଆଉ ସେ ଦୁଇ ଭଉଣୀ ଏକ ଭୟାନକ ଡାହାଣୀରେ ପରିଣତ ହୋଇଯାଇଛନ୍ତି। ଠିକ ସେଇ ସମୟରେ ସେ ଦୁଇ ଡାହାଣୀ ଆକାଶରେ ଉଡି ଉଡି ଯାଉଥିଲେ। ହଠାତ୍ ଚମ୍ପା ଡାହାଣୀ ଦେଖିଲା ମାଙ୍କଡ ଓ ମିଟୁ ମିଶି ଆମ୍ବ ଖାଉଛନ୍ତି। ସେମାନଙ୍କୁ ଦେଖି ଚମ୍ପା ଡାହାଣୀ ହସି ହସି ଫୁଲ ଡାହାଣୀକୁ କହିଲା,
ଆଲୋ ଚମ୍ପା, ହେଇ ଦେଖେ, ସେଠାରେ ଗୋଟିଏ ମାଙ୍କଡ ଆଉ ଶୁଆ ମିଶି ଆମ୍ବ ଖାଉଛନ୍ତି। ଯାହା ଲାଗୁଛି ସେମାନେ ବୋଧେ ସେ ବସରେ ପିକନିକ କରି ଆସିଛନ୍ତି। ଚାଲ, ଆମେ ଭେଷ ବଦଳାଇ ସେମାନଙ୍କ ସହ ଯିବା ଆଉ ସେ ଦୁଷ୍ଟ ବସ ଡ୍ରାଇଭରକୁ କଞ୍ଚା ଗିଳି ଖାଇବା। ତାରି ଲାଗି ଆମ ଜୀବନ ଯାଇଛି, ଛାଡ଼ିବାନି ତାକୁ, ଛାଡ଼ିବାନି ଆଜି।
ଏହା କହି ଦୁଇ ଭୂତିଆ ଭଉଣୀ ଭେଷ ବଦଳାଇ ଗୋଟିଏ ଦୁଇ ମୁଣ୍ଡିଆ ଶାଗୁଣାରେ ପରିଣତ ହୋଇଗଲେ ଓ ସେ ମାଙ୍କଡ ଶୁଆ ପାଖକୁ ଯାଇ କହିଲେ,
ମାଙ୍କଡ ଭାଇ, ତମ ଦୁଇ ଜଣକୁ ଦେଖି ଯାହା ଲାଗୁଛି ତମେ ମାନେ ବୋଧେ ପିକନିକ କରି ଆସିଛ। ଯାହା ହେଉ, ଭଗବାନ ଆମ ପ୍ରାର୍ଥନା ଶୁଣିଲେ।
ମାଙ୍କଡ ସେ ଦୁଇ ମୁଣ୍ଡିଆ ଶାଗୁଣାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ହଁ ଯେ, ହେଲେ ଆମ ପାଖରେ ଆପଣଙ୍କର କି କାମ ଅଛି? ଆମେ ତ ଏ ଜଙ୍ଗଲକୁ ନୂଆ ବୁଲିବାକୁ ଆସିଛୁ, ଆମେ ତ ଆପଣଙ୍କୁ ଜାଣିନୁ।
ହଁ ମାଙ୍କଡ ଭାଇ, ଆମେ ବି ଏ ଜଙ୍ଗଲକୁ ପିକନିକ କରି ଆସିଥିଲୁ, ହେଲେ ଆମ ସ୍କୁଲ ବସ୍ ଆମକୁ ଛାଡି ପଳେଇଛି। ଆମେ ଏବେ କେମିତି ଘରକୁ ଯିବୁ? ଯଦି ତୁମ ସ୍କୁଲ ବସ୍ ଆମକୁ ଏ ଜଙ୍ଗଲରୁ ନେଇଯିବ, ତେବେ ଆମେ ଆମ ଘରକୁ ଆରାମରେ ଯାଇପାରିବୁ।
ମାଙ୍କଡ ଏହା ଶୁଣି ତାକୁ ବହୁତ ଦୟା ଆସିଲା। ତେଣୁ ସେ ତାଙ୍କ ସାର୍ ମେଣ୍ଢା ପାଖକୁ ସେ ଦୁଇ ମୁଣ୍ଡିଆ ଶାଗୁଣାକୁ ନେଇଗଲା ଓ ମେଣ୍ଢା ସାର୍ଙ୍କୁ ତା ବିଷୟରେ ସବୁ କଥା କହିଲା। ମାଙ୍କଡ କଥା ଶୁଣି ମେଣ୍ଢା ସାର୍ କହିଲେ,
ଆଚ୍ଛା ଠିକ ଅଛି, ତୁମେ ଆମ ବସରେ ଚାଲ, ଆମେ ତମକୁ ତମ ଘର ପାଖାପାଖି ନେଇ ଛାଡିଦବୁ।
ମେଣ୍ଢା ସାରଙ୍କର କଥା ଶୁଣି ଦୁଇ ମୁଣ୍ଡିଆ ଶାଗୁଣା ବହୁତ ଖୁସି ହୋଇଗଲା। କିନ୍ତୁ ସେ ଦୁଇ ମୁଣ୍ଡିଆ ଶାଗୁଣାର ନଜର ସେ ଭାଲୁ ଡ୍ରାଇଭର ଉପରେ ଥିଲା। ଭାଲୁ ଡ୍ରାଇଭରକୁ ମାରିବା ପାଇଁ ସେମାନେ ଗୋଟିଏ ଉପାୟ ଚିନ୍ତା କଲେ। ହଠାତ୍ ଚମ୍ପା ଫୁଲକୁ କହିଲା,
ଆଲୋ ଫୁଲ, ସନ୍ଧ୍ୟା ହୋଇ ହୋଇ ଆସିଲାଣି, ଚାଲ ବସ ଭିତରକୁ ଯିବା। ଆଜି ସେ ଭାଲୁ ଡ୍ରାଇଭରକୁ କଞ୍ଚା ମୁଢି ଖାଇବା।
ଏହା କହି ସେମାନେ ସମସ୍ତେ ଭୋଜି ଖାଇସାରି ବସ୍ ଭିତରକୁ ଗଲେ ଓ ନିଜ ନିଜ ସିଟରେ ବସି ପଡ଼ିଲେ। କିନ୍ତୁ ସେ ଦୁଇ ମୁଣ୍ଡିଆ ଶାଗୁଣା ଭାଲୁ ଡ୍ରାଇଭର ପାଖରେ ବସିଲା ଓ ଭାଲୁ ଡ୍ରାଇଭର ବସଟିକୁ ଷ୍ଟାର୍ଟ କଲା।
ସେମାନେ ଜଙ୍ଗଲ ଦେଇ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ସେହି ପୋଲଟି ପଡ଼ିଲା, ଯେଉଁଠାରେ ସେ ଦୁଇ ଭଉଣୀ ମରିଥିଲେ। ସେତେବେଳକୁ ରାତି ହୋଇଯାଇଥିଲା, ଚାରିଆଡ଼େ ଅନ୍ଧକାର ମାଡ଼ି ଯାଇଥିଲା। ହଠାତ୍ ସେ ବସ୍ଟି ଆପେ ଆପେ ସେ ପୋଲ ପାଖରେ ଅଟକି ଗଲା। ଭାଲୁ ଯେତେ ଚେଷ୍ଟା କଲା ସେ ବସ୍ଟିକୁ ଚଲେଇବା ପାଇଁ, ସେ ବସ୍ଟି ଆଉ ଚାଲିଲା ନାହିଁ। ଏହା ଦେଖି ଭାଲୁ ଡ୍ରାଇଭର କହିଲା,
ଆରେ, ଏ ବସର ପୁଣି କଣ ହେଲା? ଯାଇ ଦେଖେ, ଇଞ୍ଜିନରେ ବୋଧେ ପାଣି ସରିଗଲା।
ଏହା କହି ଭାଲୁ ଡ୍ରାଇଭର ବସ୍ରୁ ଓହ୍ଲାଇଲା ଓ ତା ପଛେ ପଛେ ସେ ଦୁଇ ମୁଣ୍ଡିଆ ଶାଗୁଣା ବି ବସ୍ରୁ ଓହ୍ଲାଇଲା। ଠିକ ସେଇ ସମୟରେ ସେ ଶାଗୁଣାଟି ଭାଲୁକୁ ଦେଖି ହସିବାକୁ ଲାଗିଲା। ଶାଗୁଣାକୁ ହସୁଥିବାର ଦେଖି ଭାଲୁ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲା,
ଆରେ, ଏ ଶାଗୁଣା କଣ ପାଇଁ ହସୁଛି? ଏଟା ପାଗଳ ହୋଇଗଲା ନା କଣ?
ଠିକ ସେଇ ସମୟରେ ଶାଗୁଣା ହସି ହସି ଭାଲୁକୁ ତାର ଅସଲି ରୂପ ଦେଖାଇଲା ଓ ଗୋଟିଏ ଭୟାନକ ଡାହାଣୀରେ ପରିଣତ ହୋଇଗଲା।
ଏ ଭାଲୁ, ତୋରି ଲାଗି ଆଜି ଆମ ଦୁଇ ଭଉଣୀଙ୍କର ଜୀବନ ଗଲା। ତୁ ଆଜି ଆମ ଦୁଇ ଜଣଙ୍କ ଉପରେ ଏ ବସଟିକୁ ଚଢାଇ ଦେଇଛୁ। ଆଜି ତୁ ବି ମରିବୁ, ତୋର ଠିକ ସେଇ ଅବସ୍ଥା ହବ। ତୋର ଟିକେ ବି ଦୟା ଭାବ ନାହିଁ। ତୋ ଭଳି କିଛି ଡ୍ରାଇଭର ଲାଗି ଆଜି ଆମ ସମାଜରେ କେତେ କେତେ ଜୀବଜନ୍ତୁଙ୍କର ଜୀବନ ଯାଉଛି। ତୋତେ ମାରିଲା ପରେ ଆମ ଆତ୍ମା ଶାନ୍ତି ହବ।
ଭାଲୁ ଡ୍ରାଇଭର ଡାହାଣୀର କଥା ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଉଥିଲା। ଠିକ ସେଇ ସମୟରେ ସେ ଦୁଇ ମୁଣ୍ଡିଆ ଡାହାଣୀ ଭାଲୁକୁ ଉଡ଼ି ଉଡ଼ି ଯାଇ ଧରି ପକାଇଲା। ଏସବୁ ଦେଖି ସମସ୍ତ ଜୀବଜନ୍ତୁ ବସ୍ରୁ ବାହାରି ଆସିଲେ। ଏଣେ ଡାହାଣୀଟି ଭାଲୁକୁ ବାନ୍ଧି ଦେଇ ବସ୍ ଆଗରେ ଶୁଆଇଦେଲା ଓ ବସ୍ଟିକୁ ଚଲେଇବାକୁ ଲାଗିଲା। ଭାଲୁ ଡ୍ରାଇଭର ସମସ୍ତଙ୍କୁ ଚିତ୍କାର କରି ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଠିକ ସେଇ ସମୟରେ ଡାହାଣୀଟି ସେ ବସ୍ଟିକୁ ଚଲାଇ ଭାଲୁ ଉପରେ ଚଢାଇ ଦେଲା ଓ ତାକୁ ସେଇଠାରେ ହିଁ ମାରିଦେଲା। ତାପରେ ସେ ଦୁଇ ମୁଣ୍ଡିଆ ଡାହାଣୀ ସମସ୍ତ ଜୀବଜନ୍ତୁଙ୍କୁ ବସରେ ବସାଇ ସେମାନଙ୍କ ଘରକୁ ନେଇଗଲା।
ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ବାଇ ଚଢ଼େଇ ରହୁଥିଲେ। ସେମାନେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ସେ ବାଇ ଚଢ଼େଇ ଦୁଇ ଜଣ ଜଙ୍ଗଲର ଗୋଟିଏ ବଡ଼ ଗଛରେ ନିଜର ଏକ ଛୋଟିଆ ବସା କରି ରହୁଥିଲେ। ସକାଳ ହେଲେ ସେମାନେ ଦୁଇ ଜଣ ନିଜ ଖାଦ୍ୟ ପାଇଁ ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ଓ ସନ୍ଧ୍ୟା ହେଉ ହେଉ ସେମାନେ ଦୁଇ ଜଣ ନିଜ ବସାକୁ ଫେରି ଆସନ୍ତି। ସେ ଜଙ୍ଗଲରେ ଗୋଟିଏ କଳା ମାଙ୍କଡ଼ ଭୂତ ରହୁଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ରାତିରେ ନିଜ ନିଜ ଘରୁ ବାହାରନ୍ତି ନାହିଁ। ଯେକୌଣସି ପଶୁପକ୍ଷୀ ସେ କଳା ମାଙ୍କଡ଼ ହାବୁଡ଼ରେ ପଡ଼େ, ସେ କଳା ମାଙ୍କଡ଼ ତାକୁ ମାରି ଖାଇଦିଏ। ଏମିତି କିଛି ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ରହୁଥିବା ବାଇ ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ମା ବାଇ ଚଢ଼େଇ ଓ ବାପା ବାଇ ଚଢ଼େଇ ବହୁତ ଖୁସି ଥିଲେ। ଥରେ ମା ବାଇ ଚଢ଼େଇ କହିଲା,
ଭାଇଟି, ଏତେ ଦିନ ଭିତରେ ଭଗବାନ ଆମ କଥା ଶୁଣିଛନ୍ତି, କିନ୍ତୁ ମତେ ବହୁତ ଡର ଲାଗୁଛି। ସେ କଳା ମାଙ୍କଡ ଭୂତ ଆସି ଆମ ଅଣ୍ଡାକୁ ଖାଇବା ପୂର୍ବରୁ ଆମକୁ ଏ ଜଙ୍ଗଲ ଛାଡି ଯିବାକୁ ପଡିବ, ନହେଲେ ସେ ଆମ ପରିବାରକୁ ମାରିଦେବ।
ଆରେ ତୁମେ ଜମାରୁ ବ୍ୟସ୍ତ ହୁଅନି, ଆମେ ବହୁତ ଉପରେ ରହୁଛେ। ସେ କଳା ମାଙ୍କଡ଼ ଏତେ ଉପରକୁ ଚଢି ପାରିବ ନାହିଁ। ଆମେ ଏଠି ବହୁତ ସୁରକ୍ଷିତରେ ଅଛେ। ଏହା କହି ବାପା ବାଇ ଚଢ଼େଇ ଖାଦ୍ୟ ଆଣିବାକୁ ଜଙ୍ଗଲ ଭିତରକୁ ପଳାଇଗଲା। ଏଣେ ମା ବାଇ ଚଢ଼େଇ ତା ବସାରେ ରହି ନିଜ ଅଣ୍ଡାକୁ ଉଷୁମ କରୁଥାଏ। ଠିକ ସେଇ ସମୟରେ ଗୋଟିଏ କୁକୁର ଦୌଡ଼ି ଦୌଡ଼ି ଆସିଲା ଓ ସେ ବାଇ ଚଢ଼େଇ ରହୁଥିବା ଗଛ ମୂଳରେ ବସି ପଡ଼ିଲା। କୁକୁରଟି ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲା। ତେଣୁ କୁକୁରଟି କହିଲା,
ଓହୋ, ଆଜି ମରୁ ମରୁ ବଞ୍ଚିଗଲି। ସେ କଳା ମାଙ୍କଡ ଭୂତଟି ମତେ ଆଜି ଜୀବନରୁ ମାରି ଦେଇଥାନ୍ତା। ଯାହା ହଉ, ଆଜି ମୁଁ ବଞ୍ଚିଗଲି। ଯାଉଛି ଏ ଗଛ ମୂଳରେ ଟିକେ ବିଶ୍ରାମ ନେବି।
ଏହା କହି କୁକୁରଟି ସେ ଗଛ ମୂଳରେ ବିଶ୍ରାମ ନେଲା। ଗଛ ଉପରେ ଥାଇ ସେ ବାଇ ଚଢ଼େଇଟି ସବୁ ଦେଖୁଥିଲା। ଠିକ ସେଇ ସମୟରେ ସେ କଳା ମାଙ୍କଡ଼ ଭୂତଟି କୁକୁରକୁ ଶୁଙ୍ଘି ଶୁଙ୍ଘି ସେ ଗଛ ମୂଳକୁ ଆସିଲା। କଳା ମାଙ୍କଡ଼ଟି କୁକୁରଟିକୁ ଶୋଇଥିବାର ଦେଖି ବହୁତ ଖୁସି ହୋଇଗଲା। ସେ କୁକୁରକୁ ସେଇଠାରେ ହିଁ ମାରି ଖାଇଦେଲା। ସେଣେ ଉପରେ ଥାଇ ବାଇ ଚଢ଼େଇଟି ସବୁ ଦେଖୁଥିଲା। ସେ କଳା ମାଙ୍କଡ଼କୁ ଦେଖି ବହୁତ ଡରି ଯାଇଥିଲା। ତେଣୁ ସେ ତା ବସାରୁ ଫଡ଼ ଫଡ଼ ହୋଇ ଉଡ଼ିଗଲା।
କଳା ମାଙ୍କଡ ଭୂତଟି ବାଇ ଚଢେଇର ଫଡ ଫଡ ଉଡ଼ିବାର ଶବ୍ଦ ଶୁଣି ଉପରକୁ ଅନାଇଲା ଓ ଦେଖିଲା ସେ ଗଛ ଉପରେ ଗୋଟିଏ ବସାଟିଏ ଅଛି। ତେଣୁ ଭୂତଟି ଭାବିଲା,
ଆରେ ବା, ଏଠି ତ ଗୋଟିଏ ବାଇ ଚଢେଇ ବସା ଅଛି। ଏଇ ବସାରେ ତାର ଛୁଆ ନିଶ୍ଚିତ ଥିବ। ଯା ହେଉ, ଆଜି ବାଇ ଚଢେଇକୁ ମାରି ଖାଇବି ଆଉ ତାର କଅଁଳିଆ ମାଂସର ସ୍ୱାଦକୁ ଚାଖିବି।
ଏହା କହି ଭୂତଟି ସେ ଗଛ ଉପରକୁ ଚଢିବାକୁ ଚେଷ୍ଟା କଲା। ଏଣେ ମା ବାଇ ଚଢେଇ ଅନ୍ୟ ଏକ ଗଛ ଉପରେ ବସି ଦେଖୁଥାଏ ଓ ଚିଲେଇ ଚିଲେଇ ଡାକୁଥାଏ। ହେଲେ ତାର ଡାକ କେହି ବି ଜୀବଜନ୍ତୁ ଶୁଣୁନଥିଲେ। ସମସ୍ତେ ଡରି ନିଜ ନିଜ ଘରେ ବସିଥିଲେ। କୌଣସି ପଶୁ ପକ୍ଷୀ ତାକୁ ସାହାଯ୍ୟ କଲେ ନାହିଁ। କଳା ମାଙ୍କଡ ଭୂତଟି ଗଛ ଉପରକୁ ଚଢିଗଲା ଓ ସେ ଦେଖିଲା ସେ ବସାରେ ଦୁଇଟି ଅଣ୍ଡା ଅଛି। ତେଣୁ ସେ କହିଲା,
ଆରେ, ବସାରେ ତ ଅଣ୍ଡା ଦୁଇଟି ଅଛି। ଆ ଠିକ ଅଛି, ମୁଁ ତ କେବେ ଅଣ୍ଡା ଖାଇନି। ଆଜି ଏ ଅଣ୍ଡା ଦୁଇଟିକୁ ଖାଇ ତାର ସ୍ୱାଦ ନେବି। ଦେଖିବି ଅଣ୍ଡାର ସ୍ୱାଦ କିଭଳି।
ଭୂତଟି ବହୁତ କଷ୍ଟରେ ଗଛର ଏକ ସରୁ ଡାଳଟିକୁ ଧରି ସେ ବସାରୁ ଅଣ୍ଡାଟିକୁ ଆଣିବାକୁ ଯାଉଥିଲା। ଠିକ ସେଇ ସମୟରେ ବାପା ବାଇ ଚଢେଇ ଆସି ସେ ଭୂତଟିକୁ ଖୁମ୍ପିବାକୁ ଲାଗିଲା। ବାପା ବାଇ ଚଢେଇ ନିଜର ଥଣ୍ଟରେ ସେ ଭୂତଟିର ମୁଣ୍ଡକୁ ଜୋରେ ଜୋରେ ଖୁମ୍ପୁଥାଏ। କଳା ମାଙ୍କଡଟି ଯେଉଁ ସରୁ ଡାଳ ଧରି ଗଛ ଉପରେ ଚଢିଥାଏ, ହଠାତ୍ ସେ ଡାଳଟି ଭାଙ୍ଗିଗଲା। ମାଙ୍କଡ ଭୂତଟି ସେ ଗଛ ଉପରୁ ତଳେ କାଚି ହୋଇ ପଡିଲା। ସେଇଠାରେ ସେ କଳା ମାଙ୍କଡର ମୃତ୍ୟୁ ହୋଇଗଲା। ନିଜର ପିଲାମାନଙ୍କୁ ବଞ୍ଚାଇବା ପାଇଁ ସେ ବାପା ବାଇ ଚଢେଇ ନିଜ ଜୀବନକୁ ବାଜି ରଖିଦେଲା। ସେ କଳା ମାଙ୍କଡ ଭୂତ ସହ ଲଢି ତାକୁ ପରାସ୍ତ କଲା। ସେଦିନ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ବହୁତ ଖୁସି ଥିଲେ ଓ ବାପା ବାଇ ଚଢେଇକୁ ବହୁତ ପ୍ରଶଂସା କଲେ।